ବୁଝିଲୁ, ତୋ ମୁଣ୍ଡ କିଛି କାମ କରୁନି।
ହଁ। ହଁ, ଏ ରାଧା, ତୁ ଏ ଘରର ଚାକରାଣୀ, ଚାକରାଣୀ ଭଳିଆ ରହୁନୁ।
କଣ? ହଁ।
ତୁ କଣ ମୋ ମୁଣ୍ଡ ଉପରେ ଚଢିକି କଥାବାର୍ତ୍ତା କରୁଛୁ? ହେ ହେ, ତୁ କଣ ଭଦ୍ରାମିରେ କଥା ହେବାର ଶିଖିନୁ?
କଣ କହିଲୁ? କଣ କହିଲୁ? କଣ କହିଲୁ?
ହଁ
ମୁଁ ଏ ଘରର ଚାକରାଣୀ? ଏଇଠି ଅନେଇଲୁ, ମୁଁ ହଉଛି ଏ ଘରର ଝିଅ। 15 ବର୍ଷ ହେଲା ମୁଁ ଏ ଘରେ ରହିଲିଣି।
ହଁ ହଁ,
ମା ମତେ ଝିଅ ବୋଲି ଡାକନ୍ତି ଆଉ ଭାବନ୍ତି।
ଭାବନ୍ତି ଭାବନ୍ତି।
ହଁ।
ଏ ରାଧା, ମୁଁ ହଉଛି ଏ ଘରର ମେଇନ ମାଲିକ।
କଣ? ହଁ।
ତୁ ଚାକରାଣୀ, ଚାକରାଣୀ ଭଳିଆ ରହ। ଏ ଏ ଏ ଚୁପ୍।
ଏଇ
ଏ ରାଧା, ରାଧା, ରୋଷେଇ କରୁଛୁ ନା? ଏ ଏ ରାଧା, ଆ ମୁହଁ କଣ ମୋଡୁଛୁ ଯେ? ଇଲୋ ରାଧା, ହେଲୋ, କାମବାଲି ରୋଷେଇ କରିଛୁ ନା ନାଇଁ? ଇଲୋ ରାଧା, ରୋଷେଇ କରିଛୁ ନା ନାଇଁ ବା? ଏ ରାଧା, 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 ଏ ତୁ କାନ୍ଦୁଛୁ କାହିଁକି ଯେ?
ତୁ କାଇଁ ମତେ ରାଧା ବୋଲି ଡାକୁଛୁ?
ଆଉ କଣ ଡାକିବି କହୁନୁ?
ମତେ କାମବାଲି ବୋଲି ଡାକୁନୁ।
ଏ ରାଧା, ମୋର ଭୁଲ ହେଇଯାଇଥିଲା ମା, ତୁ ଟିକେ ପାଟି ବନ୍ଦ କଲୁ।
କଣ?
ଏ ରାଧା, ରାଧା, ହଁ, ତୁ ଯେମିତି ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ ନା, ହଁ, ଏଠି ଯିଏ ବି ଦେଖିଲେ କହିବ ଏଇଟା ଗୋଟେ ମାଇଚିଆ, କିଛି କରିପାରୁନି।
କଣ? କଣ? ହଁ।
ଏ ରାଧା, ଏ ଡାଲମା କରିଛୁ ନା?
କଣ? ଡାଲମା?
ହଁ, ଆଜି ବୋହୂ ମା ଆସିବେ ଟି, ବୋହୂ ମା ଆସିଲେ ଡାଲମା ଖାଇବେ ନା, ପୁରା ପାଣିଆ ଡାଲମା।
ଡାଲମା କଣ ହବ? କଣ କହିଲୁ? ବୋଉ ମା ଆସିଲେ ଡାଲମା ଖାଇବେ?
ହଁ, ଏ ହଁ ହଁ, ଏ ରାଧା, ତୁ ଭଲ ପାଣିଆ ଡାଲମା କରୁ ତ, ସେଇଥିପାଇଁ କହୁଛି।
ବୁଝିଲୁ, ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ହଁ। କଣ? କଣ? ଆଚ୍ଛା, ମତେ କହିଲୁ, କୁଣିଆ ଆସିଲେ ଡାଲମା ଖାଆନ୍ତି, ଏ କଥା ତୁ ମତେ ଶିଖଉଛୁ?
ହଁ, ଆଉ କଣ ଖାଆନ୍ତି? ଆଉ
ଯା ଯା ଯା, ଆଜି ମୁଁ ରୋଷେଇ କରିବିନି, ଯା ତୁ ନିଜେ ରୋଷେଇ କରିବୁ, ଯା।
ଏ ଯା, ତୁ ରୋଷେଇ କରିବୁ ଯା।
କହିଲି ପରା ମୁଁ ରୋଷେଇ କରିବିନି।
ହଉ ରହ, ଆଜି ମା ଆସୁ, ମୁଁ ତୋ କଥା କହିବି।
ଏଇ, ଥରେ କହିଲି ମୁଁ ରୋଷେଇ କରିବିନି, କରିବିନି, କରିବିନି।
ହଁ, ଏ ମୋ ମୁଣ୍ଡ ଖରାପ କରନା। ଏ ବୋଉ ଭାରି ପାଟି ହେଲା ବା। ଏ ମା, ଏ ମା, ଏ ମା ଲୋ।
ନମସ୍କାର, ନମସ୍କାର, ନମସ୍କାର। ତମେ କଣ ଆମ ଘରର ବୋହୂ ମା? ବୋହୂ ମା? ବୋହୂ ମା?
ହଁ, ଇଏ ତ ଆମ ଘରର ବୋଉ ମା। ଆଉ ହଁ ହଁ ହଁ, ଖୁସି ତ?
ହଁ। ନାଇଁ ନାଇଁ, ମୁଁ ତମ ବୋହୂ ମା ନୁହଁ, ମୋ ନାଁ ହଉଛି ଖୁସି।
ଇଏଟା ହେଲା ଆମ ଘର ବୋହୂ ମା। ଏ ରାଧା, ରାଧା,
କଣ? କଣ ଯେ?
ହୁଣ୍ଡାଟା ଭଳିଆ ଠିଆ କାହିଁ ଠିଆ ଗଲୁ? ଯାଉନୁ, ତୁ ଯାଇକି ଲେମ୍ବୁ ପାଣି ଆଣିବୁ, ଲେମ୍ବୁ ପାଣି।
କଣ କହିଲୁ? ହଁ, ଲେମ୍ବୁ ପାଣି ପିଇବେ?
ଆଉ
ମୁଁ ପଚାରୁଛି। ଆଚ୍ଛା ବୋଉମା, ତମେ କଣ ପିଇବ, ଲେମ୍ବୁ ପାଣି ନା କୋଲ୍ଡ ଡ୍ରିଙ୍କ? Cold drink.
ଏଇଟା ମୂର୍ଖଟା, ଗଜ ମୂର୍ଖ। ଆରେ ସେଇଟା ଗୋଲ୍ଡେନ, ଗୋଲ୍ଡେନ, ଗୋଲ୍ଡେନ।
ଏଇ, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ କଣ ଯେ?
ହଁ ହଁ, ଏ ରାଧା, ତୁ କହୁନୁ ସେଇଟା କଣ?
ତୁ କହିଦଉନୁ।
ଆଉ ତୁ
ମୋର ପୁରା ମନେ ପଡୁନି।
ହଁ ହଁ ହଁ
ଏଇ, ମନେ ପଡିଲା, ମନେ ପଡିଲା। ସେଇ ଯୋଉ ଫ୍ରିଜ ଭିତରୁ ବାହାର କରି ବାହାରେ ଥୋଇଦେଇବା, ଏଇ ଯୋଉ ଠିପିଟାକୁ ଖୋଲିଦେଲେ ଧୂଆଁ ଉଠିବ, ସେଇଟା ହଉଛି କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
ହଁ ହଁ ହଁ, ସେଇଟା ସେଇଟା ସେଇଆ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଲ୍ଡ ଡ୍ରିଙ୍କ।
ହଁ ହଁ, ସେଇଆ ସେଇଆ ସେଇଆ।
ହଁ ହଁ, ସେଇଟା ସେଇଟା ସେଇ।
ଏ ରାଧା, ଆଉ ତୁ କାହିଁ ହାତ କରି ଠିଆ?
କଣ?
ଆଉ ଯାଉନୁ, ଲେମ୍ବୁ ପାଣି ନେଇକି ଆସିବୁ।
ଯାଉଛି, କାଇଁ ଏମିତି ବ୍ୟସ୍ତ ହଉଛୁ?
ହଁ, ଏଇଟା ମୂର୍ଖଟା, ଗଜ ମୂର୍ଖଟା, କିଛି ଜାଣିନି।
କଣ ମୂର୍ଖଟା? ହଁ, ତୁ ତ ଭାରି ଶିକ୍ଷିତ ନା।
ହଁ, ଏ ରାଧା, ମୁଁ ତତେ କେତେ ଥର ମନା କରୁଛି ବୋଉ ମାଙ୍କରେ ସେମିତି କିଛି କହିବୁନି ବୋଲି।
କଣ? ଆଉ କେମିତି କହିବି? ମାନେ କେମିତି କହିବି?
ଏ ରାଧା, ତତେ କହିଲି ପରା, ଯା ଲେମ୍ବୁ ପାଣି ଆଣିବୁ।
ହଁ, ଯାଉଛି।
ହେଇ ଦେଖିଲ, ତମେ କେତେବେଳେ ଆସିଲଣି, ତମକୁ ବସିବା ପାଇଁ କହିନାହିଁ। ହେଇଠି ବୋଉମା, ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛି, ଆଉ ସାନ ବାବୁ ଗାଧଉଛନ୍ତି।
ହଁ।
ଏଇ ଦେଖିଲ, ତମେ କେତେବେଳୁ ଆସିଲଣି, ତମକୁ ବସିବା ପାଇଁ କହିନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଏଇଠି ବସିଛି।
ହଁ, ଏଇ ଶୁଣ ଶୁଣ ଶୁଣ, ଏଇଠି ବୋଉମା, ମୁଁ ହଉଛି ଏ ଘରର ମେଇନ ଲୋକ। ସେ ରାଜା କିଛି ନୁହଁ, ତାକୁ କିଛି କହିବନି, ହେଲା? ଏଇ ଦେଖିଲ, ତମେ କେତେବେଳୁ ଆସିଲଣି, ତମକୁ ବସିବା ପାଇଁ କହିନାହିଁ।
ଆରେ ବାବା, ଠିକ ଅଛି, ମୁଁ ଏଇଠି ବସି ପଡୁଛି ନା।
ଏଇ ଶୁଣ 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 ଶୁଣ, ଏ ବୋଉମା, ମୁଁ ଗୋଟେ କଥା କହିବି, କିଛି ଖରାପ ଭାବିବନି।
ନାଇଁ।
ମୁଁ ଯାହା କହିବି, ଯାହା କହିବି, ଯାହା କହିବି, ଯାହା।
ହଁ, ମୋର ଯାହା ଦରକାର ହେବ ମୁଁ ତମକୁ କହିବି।
ଏଇ ଦେଖୁନ, ହଁ, ସେତେବେଳୁ ଯାଇଛି ଯେ ରାଧା ଲେମ୍ବୁ ପାଣି ଆଣିବ, ଏ ଯାଏଁ ଆସିବାକୁ ନାହିଁ। ହେଇଠି ବୋଉମା, ଦେଖିଲ ତମେ କେତେବେଳ ଆସିଲଣି?
ହେଲା ହେଲା ହେଲା, ତମେ ମତେ ଏଯାଏ ବସିବା କଥା କହିନ।
କାହ୍ନା, କାହ୍ନା,
ବୋଉମା, ବୋଉମା, ସାନ ବାବୁ ଆସିଲେଣି। ସିଏ ଯଦି ଜାଣିବେ ମୁଁ ତମ ସହିତ ବକର ବକର ହଉଛି, ତାହେଲେ ମୋ ମୁଣ୍ଡ ପୁରା ଖାଇଯିବେ।
ଆରେ କାହ୍ନା, ଆରେ କୁଆଡେ ଗଲୁ?
ଏ ବୋଉମା, ବାବୁ ଯଦି ପଚାରିବେ ତମେ କେତେବେଳେ ଆସିଲ, ତମେ କହିବ ଏଇ ସଙ୍ଗେ ସଙ୍ଗେ ଆସିଲି।
ହଁ,
ଆଉ ତମେ ତ ଆସିବନି, ଖାଲି ଠିଆ ହବ। ମୁଁ ଆସୁଛି।
ଏ କାହ୍ନାଟା ବି କୁଆଡେ ଗଲା କେଜାଣି? ଖୁସି, ତମେ କେତେବେଳେ ଆସିଲ?
କେତେବେଳେ ଆସିଲି? ଆଚ୍ଛା, ତମ ଘଣ୍ଟାକୁ ଟିକେ ଦେଖିଲ।
ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ତାହେଲେ ବୁଝିଲି ବୁଝିଲି, 10ଟା ବାଜିଲେ ଯାଇ ବାବୁଙ୍କର ନିଦ ଭାଙ୍ଗୁଛି ନାହିଁ।
ମୋର ଦୋଷ କଣ ଯେ ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ?
ଏ ମିଷ୍ଟର, ଜମା ମିଛ କହିବନି। କଣ କହିଲ, କଣ କହିଲ? ମୁଁ ତମକୁ ଶୁଆଇ ଦଉନି? ଆରେ ବାବା, ଯେତେ ଥର ଫୋନ କାଟିବା କଥା କହିଲି, ତମେ ପରା କୁହ, ଏ ଖୁସି, ଆଉ ଟିକେ ରୁହ ନା, ଆଉ ଟିକେ କଥା ହୁଅ ନା। ଏବେ କୁହ, ମୁଁ ତମକୁ ଶୁଆଇ ଦଉନି ନା ତମେ ମତେ ଶୁଆଇ ଦଉନ?
ସରି ବାବା, ସବୁ ଭୁଲ ମୋର। ଏଇ ଶୁଣ ଖୁସି, ଗୋଟେ କଥା କହିବି, ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
କଣ କହୁନ? ଆରେ ଆସ୍ତେ ଆସ୍ତେ, ବାପରେ ବାପ, ତମେ ମତେ ଭୁଲି ଯାଉଛ ନା କଣ? ଏଇଟା ପରା ତମ ଘର।
କାହାକୁ ନାହିଁ ମୋ ଡର। ଏ ଖୁସି, ମାମା ମନ୍ଦିର ଯାଇଛି, ବଡ ଭାଇ ଠାକୁର ଘରେ, କାହ୍ନା ଓ ରାଧା ରୋଷେଇ ଘରେ ବ୍ୟସ୍ତ ଅଛନ୍ତି।
ହଁ ହଁ, ହୁଁ,
ଚାଲ ନା ଏ ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ
ହ୍ୟାଲୋ, ୟେସ୍, ହଁ, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡିବ। ଆଚ୍ଛା, ସେ ରିପୋର୍ଟ ଆସିଛି କି? ସେ ରିପୋର୍ଟରେ କଣ ଲେଖା ହେଇଛି? ପଠେଇ ଦେଇଛନ୍ତି? ଠିକ ଅଛି, ମୁଁ ଦେଖୁଛି।
ବିନୟ, କଣ ହେଲା?
ନାଇଁ ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ।
କଣ ହେଲା? ମେଡିକାଲ ଯିବ? ହେଲେ କାହିଁକି? ଓ ବୁଝିଲି ବୁଝିଲି, ତମେ ଯୋଉ କହୁଥିଲ ତମ ସାଙ୍ଗର ଦେହ ଭଲ ନାହିଁ, ତାଙ୍କ ଦେହଟା ଅଧିକା ଖରାପ ହେଇଗଲା ନା କଣ?
ନା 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 ନା, ସେମିତି କିଛି ହେଇନି।
ହଁ, ତାହେଲେ ଏତେ ଟେନସନ କଣ ପାଇଁ? ଆରେ ବାବା, ତମେ ପରା କହୁଥିଲ ସାମାନ୍ୟ ଜ୍ୱର ହେଇଛି ବୋଲି, ତାହେଲେ ସାମାନ୍ୟ ଜ୍ୱର ପାଇଁ ଏତେ ଟେନସନ?
ମୁଁ କଣ କହୁଥିଲି କି, ମତେ ବି ଯାହାହେଲେ ବି ମେଡିକାଲ ଯିବାକୁ ହବ, ବାସ୍।
ଏଇ ବିନୟ, ଏଇଟା ତମ ଘର, ତମ ମର କି ମତେ କିଏ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଅନ୍ତତଃ ପକ୍ଷେ ତମ ମା ମନ୍ଦିରକୁ ଫେରିବା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କର, ତାଙ୍କ ସହିତ ମୋ ଭେଟ କରେଇଦେବ, ତାପରେ ତମେ ମେଡିକାଲ ଚାଲିଯିବ।
ଖୁସି, ଏସବୁ ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ବିନୟ, ମୁଁ ତମକୁ କେମିତି ବୁଝେଇବି ମୋ ବାହାଘରଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହେଁ ଯେ ତମ ସହିତ ମୋ ବାହାଘର ହେଇଯିବ।
ବାହାଘର ହେଇଯିବା ନୁହଁ, ଯେତେ ଶୀଘ୍ର ହବ ଆମ ବାହାଘରଟା ହେଇଯିବା ଦରକାର।
ଖୁସି, ତମେ ବୁଝୁନ କାହିଁକି ମୁଁ
I am pregnant.
What?
ହଁ ବିନୟ, ତମେ ବୁଝୁନ କାହିଁକି? ତମେ ଗୋଟେ ପୁଅ ପିଲାଟା ହୋଇ ତମେ ମତେ ଡାକିଦେଲ ଆଉ ମୁଁ ତମ ଘରର ସମସ୍ତଙ୍କୁ ଦେଖା କରିବାକୁ ଚାଲି ଆସିଲି। ଏ ବିନୟ, ଲେଟ୍ ହେଇଗଲେ ବହୁତ ଅସୁବିଧା ହେଇଯିବ ବିନୟ। ମୋ ଭାଉଜ ଜାଣିଦେଲେ ମୁଁ ତମକୁ ଭଲ ପାଉଛି,
ମୁଁ ଦେଇଥିବା ପ୍ରସ୍ତାବରେ ଯେତେବେଳେ ତମେ ଅରାଜି, ତାହେଲେ ଦେଇଥିବା ପ୍ରସ୍ତାବକୁ ମୁଁ ଫେରାଇ ନଉଛି।
ତମେ ବୁଝୁନ କାହିଁକି ବିନୟ? ତମେ ହଉଛ ଗୋଟେ ପୁଅ, ବିଧବା ହାଣ୍ଡି ସହିତ ସମାନ। ତମକୁ ଧୋଇ ଦେଇ ମାଜି ମୁଜି ଦେଲେ ତମେ ଚିକ୍ ଚିକ୍ କରିବ। ହେଲେ ବିନୟ, ମୁଁ ଗୋଟେ ଝିଅ। ମୋ ଜୀବନର ସାଦା କାଗଜରେ ତମେ ଯୋଉ ମାନଚିତ୍ରଟି ଆଙ୍କିଛ, ସେଇଟା ଜୀବନରେ କେବେ ବି ଲିଭିବନି ବିନୟ। ମୁଁ ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଯେ ମୋ ଜୀବନର ରବର ସିନା ସରିଯିବ, ହେଲେ ମୋ ଭୁଲଟା କେବେ ବି ଲିଭିବନି ବିନୟ।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ମୋ କଥାରେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତା ଛଡ଼ା ଆମ ପାଖରେ କୌଣସି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା।
ଏ ବିନୟ, ସେଟା ସମାଜର ରାସ୍ତା ନୁହଁ, ସେଇଟା ହଉଛି ଗୋଟେ ପାପ।
ସେ ପାପ କରିବାକୁ ମୁଁ ରାଜି।
ହେଲେ ମୁଁ ରାଜି ନୁହଁ। କଣ ପାଇଁ ମୋ ପିଲାଟାକୁ ମାରିଦେବି? ଆରେ ତାର ଭୁଲ କଣ?
ତା ଭୁଲ କାହାର?
ସେ ଭୁଲଟା ହଉଛି ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆମ ଭିତରେ ଯାହା ବି ହେଇଥିଲା ଦୁଇ ଜଣଙ୍କ ସମ୍ମତିରେ ହେଇଥିଲା। ମାନୁଛି, ମାନୁଛି, ପ୍ରଥମେ ପାପ ପ୍ରବଣତାର ଶିକାର ହେଇଥିଲି ମୁଁ। ହେଲେ ତମେ ତ ଚାହିଁଥିଲେ ମତେ ବାରଣ କରିପାରିଥାନ୍ତ ନା।
ମୁଁ ତମକୁ ବାରଣ କରିଥିଲି ବିନୟ।
କିନ୍ତୁ ତମର ସେ ନା ଭିତରେ ହଁ ଥିଲା ଖୁସି।
ମୁଁ ଯେତେବେଳେ ତମକୁ ପ୍ରସ୍ତାବ ଦେଇଥିଲି, ତମ ମୁହଁରେ ବି ହଁ ଥିଲା।
ହେଲେ ମୁଁ ମନା କରୁନି ନା।
ତାହେଲେ ଆଜି ଏ ପ୍ରସ୍ତାବ ଉଠୁଛି କାହିଁକି? ତା କାରଣଟା କଣ?
କାରଣ କଣ?
ସେ କାରଣଟା ମୁଁ କହୁଛି, ଶୁଣ ବିନୟ। ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ, ଆଉ ମୁଁ ହଉଛି ତାର ମା। ତମେ ସ୍ୱୀକାର କର କି ନା କର, ଭାବିଥିଲି ଦିନେ ବୋହୂ ହେଇ ମୁଁ ଏ ଘରକୁ ଆସିବି, କିନ୍ତୁ ଆଜି ଭାବୁଛି ବାହା ନ ହେଇ ଆଜିଠୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇ ଘର କଣ ଧର୍ମଶାଳା?
ଏଇଟା ହଉଛି ମୋ ସ୍ୱାମୀ ଘର।
ଖୁସି, ମୋର ମାନସିକ ଅବସ୍ଥା ଠିକ ନାହିଁ। ମୁଁ ବହୁତ ଟେନସନରେ ଅଛି। ତମକୁ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ନାଇଁ ବିନୟ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଖୁସି, ମୁଁ ତମକୁ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ମୁଁ କହିଲି ନା, ଏ ଘର ଛାଡ଼ି କୁଆଡ଼େ ଯିବିନି।
ତମେ ଯିବ, ଏବେ ଯିବ, ଆଉ ଘରକୁ ଆସିବ।
ମୁଁ କହିଲି ଯିବିନି, ଯିବିନି, ଯିବିନି।
ଖୁସି, ବାହାର ଏଠୁ, ବାହାର। ଏଇଟା କଣ ତୋ ବାପା ଘର? ଗୁନି।
ମାର ମତେ, ମାରୁ ମାରୁ ମତେ ଜୀବନରୁ ମାରିଦିଅ ବିନୟ, କିନ୍ତୁ ମନେ ରଖ, ଏ ଖୁସି ଏ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ଯଦି ଏ ଘରୁ କିଏ ଯାଏ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ହେଲେ ମରିବାଟା ତୋର ଫାଇନାଲ।
ଆଖି ବୁଜିଦେଲେ ମୁଁ ତୁମକୁ ଖୋଜୁଛି, ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି।
ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, ତମ ପାଇଁ ମୁଁ ସବୁ ପାଇଛି।
ବୋଧେ ମୋ ଭାଗ୍ୟରେ।
ହିଁ ସେଇ ଝିଅକୁ ବିବାହ କରିବୁ।
ନାଇଁ ଭାଇ, ନାଇଁ।
ଏ ନାଇଁ ନୁହଁ, ହଁ, that is final decision.
ଭାଇ, ଆପଣ ବୁଝୁନାହାନ୍ତି କାହିଁକି?
ଏ କାହାକୁ ବୁଝଉଛୁ ତୁ? ତୋ ଭାଇକୁ ବୁଝଉଛୁ ତୁ? ତୋ ବଡ ଭାଇକୁ ବୁଝଉଛୁ ତୁ? ଆରେ, ଯେ ପ୍ରେମକୁ ସମ୍ମାନ ଦବାକୁ ଯାଇ ଆଜି ଏଇ ବୟସରେ ବି ବ୍ୟାଚଲର, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦବାକୁ ଯାଇ ଆଜି ମଧ୍ୟ ଅକ୍ଷୟ ମହାନ୍ତିଙ୍କ ସେ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, କିଏ କହେ ତାକୁ ଛଳନା ମୋହିତ, ମୁଁ କହେ ତାକୁ ପ୍ରେମ। ଆଉ ତୁ ମୋ ଭାଇ ହୋଇ ସେ ଝିଅକୁ, ଆରେ ଏ ପାଗଳା, ଏ ପ୍ରେମିକ ତାକୁ କୁହନ୍ତିନି, ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକା ତାକୁ କୁହନ୍ତି ଯିଏ ଜୀବନରେ କେବେ ବି ପ୍ରେମିକା ଆଖିରେ ଲୁହ ଦିଏନି। ଆରେ, କାହାକୁ ଦେଖା କରିବା ପାଇଁ ଗୋଟିଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟିଏ ଦିନ କାଫି ହେଇପାରେ, ଆଉ କାହାକୁ ଭୁଲିଯିବା ପାଇଁ ସାରା ଜୀବନ, ସାରା ଜୀବନ ବି କାଫି ନୁହେଁ ରେ। ପସ୍ତେଇବୁ ତୁ, ସେ ଭୁଲ କର ନା।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତି କହୁଛି ଭାଇ।
ଏଇଟା ତୋର ଭଲ ପାଇବା ପୂର୍ବରୁ ଚିନ୍ତା କରିବାର ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
କଣ କହିଲୁ? ଆରେ, ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଆଉ ଏ ଝିଅ ତୋ ପିଲାର ମା ହେଲା କେମିତି? ଡାଇଲଗ ଶୁଣଉଛୁ ମତେ ତୁ ଡାଇଲଗ? ଆରେ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ମାରିବୁ।
ମୋର ସମୟ ନାହିଁ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଠିଆ ସେଠି। ଶୁଣ, ତୋର ଯୁଆଡ଼େ ଯିବାର ଅଛି ଯା। କାଲି ଦିନ 10ଟାରେ ଥିବୁ। କାଲି ଦିନ 10ଟାରେ ମନ୍ଦିରରେ ତମ ଦି ଜଣଙ୍କର ବାହାଘର ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋର ଜୀବନ, ମୋର ଭବିଷ୍ୟତ ଉପରେ ଡିସିଜନ ନେବାର ଅଧିକାର କଣ ମୋର ନାହିଁ?
ଶୁଣ ବିନୟ, ମୋ ଜୀବନ ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ତମର ନାହିଁ।
ଖୁସି!
ବିନୟ!
ଆଇସୁ, ତୁ ବିନୟ ଉପରକୁ ହାତ ଉଠାଉଛୁ?
ଆଜିକାଲି ହାତ ଉଠେଇଛି ମା, ଥରେ କେବଳ ମାରିଛି। ୟା ପରେ ବି ଯଦି ମୋ କଥା ନ ମାନେ, ତାହେଲେ ତାକୁ ମାରୁ ମାରୁ ମାରିଦେବି।
କିନ୍ତୁ କାହିଁକି?
ସେ ଝିଅକୁ ଦେଖ ମା, ତା ହାତରେ ଶଙ୍ଖା ଅଛି?
ନା।
ତା ବେକକୁ ଦେଖ, ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ତା ମଥାକୁ ଦେଖ, ତା ମଥାରେ ସିନ୍ଦୁର ଅଛି?
ନା।
କିନ୍ତୁ ମା, ତା ଗର୍ଭରେ ଗୋଟେ ପିଲା ଅଛି। ଚମକି ପଡିଲୁ ନା ମା? ଚମକି ପଡିଲୁ ନା? ଆଉ ସେ କୁଆଁରୀ ଗର୍ଭରେ ବଢୁଥିବା ପିଲାର ବାପା ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ!
ମାମା!
ବିନୟ, ମୁଁ ତତେ ପଚାରୁଛି, ଏ କଥା କଣ ସତ?
ମୋ କଥା ଟିକେ ଶୁଣ ମାମା। ମୋ କଥା ଟିକେ ଶୁଣ ମାମା।
ବିନୟ, ତୁ ମୋ କଥାର ଜବାବ ଦଉନୁ କାହିଁକି?
ମୋ କଥା ଟିକେ ଶୁଣ ମାମା।
ଏ ମା, ସତ ନୁହଁ, ଭାରି ସତ। ଏ ମା, ଆମ ସାନ ବାବୁ ପରା ଏ ମ୍ୟାଡମ ସହିତ ମୋ ସହିତ କେତେ ଥର କଥାବାର୍ତ୍ତା କରି ଦେଇଛନ୍ତି, ଆଉ ମତେ କେତେ ଥର ତାଙ୍କ ଫଟୋ ଦେଖେଇ କହିଛନ୍ତି, କାହ୍ନା, ଆରେ ଦେଖିଲୁ ଦେଖିଲୁ, ଏ ମ୍ୟାଡମ ଆମ ଘର ବୋହୂ ହବା ପାଇଁ ଯୋଗ୍ୟ ତ। ମାଲୋ, ଆଉ ଗୋଟେ କଥା କହିବି।
ଏ, ତୁ ଚୁପ୍ ରହ। ବିନୟ, ଏ ଝିଅ ଆଉ ତୋ ଭିତରେ କଣ ଚାଲିଛି ସେ କଥା ମୋର ଜାଣିବା ଦରକାର ନାହିଁ। ହେଲେ ମୁଁ କହୁଛି, ଏ ଝିଅ ମୋ ଘରର ବୋହୂ ହବ।
ବଢିଆ ହବ ଲୋ ମା। ଏ ମା, ଏ ଝିଅର ଯାହା କଥାବାର୍ତ୍ତାରୁ ମୁଁ ଜାଣିଛି, ଏ ଝିଅ ନା ଭାରି ବଢିଆ ଝିଅ। ଏ ମା, ଏ ମା, ତାଙ୍କ ପାଦକୁ ଦେଖୁନୁ, ସାକ୍ଷାତ ଲକ୍ଷ୍ମୀ ଠାକୁରଙ୍କ ମିଳିତ ପାଦ। ଆଉ ସେ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ଚାଲିଲେ ନା, ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ବର୍ଷା ହେବେ।
ବିନୟ, ତୋର ଆଉ କିଛି କହିବାର ଅଛି?
ଏ ମା, ସିଏ କଣ କହିବ ଯେ, ମୁଁ ପରା କହୁଛି ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ବିନୟ, ଆରେ ଏଇ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କ କରିଦିଏ ରେ ବାବା।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କ ଆଖି ଲୁହରେ ସୁନାର ଲଙ୍କାଟା ବି ଧ୍ୱଂସ ହେଇଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶଟା ବି ଧ୍ୱଂସ ହେଇଯାଇଥିଲା ସାନ ବାବୁ।
ଆରେ ପାଗଳା, ଏ ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାମ ବୁଝାମଣା। ଥରେ ଆଗକୁ ବଢି ସାରିଲା ପରେ ତୁ ପଛକୁ ଫେରିବାକୁ ଚିନ୍ତା ବି କେମିତି କରୁ?
ଠିକ ଅଛି ମାମା, ତୁ ଯେତେବେଳେ କହୁଛୁ ଖୁସି ଏଇ ଘରେ ରହିବ। ଭାଇ ବି ସେଇ ଚାହୁଁଛନ୍ତି, ଆଉ ମୁଁ ବି କହୁଛି ଖୁସି ଏଇ ଘରେ ହିଁ ରହିବ।
ଇଏ ହଇନା ବା।
କିନ୍ତୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆପଣ ହଉଛନ୍ତି ମାର୍ବଲ ଚଟାଣର ମଣିଷ, କୁଆଡେ ଯିବେ ଆପଣ? ଏ ଖୁସି ହଉଛି, ଏ ଖୁସି ହଉଛି ଧୂଳି ମାଟିର ଝିଅ। ସେଟା ମସିଣା ପକେଇ ମାଟି ଉପରେ ଶୋଇଛି ବାବୁ। କଥା ମୂଳରେ ଶୋଇଲେ ବି ତାକୁ ନିଦ ଆସିଯିବ। ତା ଛଡା ଅଲାଣି ତୋଳାରେ ଲୁଣ ପକେଇ ପିଇବାର ଅଭ୍ୟାସ ଏ ଖୁସିର ଅଛି। ଭୋକିଲା ପେଟର ଦାଉ ଏ ଖୁସି ପାଇଁ ନୂଆ ନୁହେଁ ବାବୁ, ନୂଆ ନୁହେଁ। ହେଲେ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ? ମୋ ପାଇଁ କାହିଁକି ଆପଣ ଏ ଘର ଛାଡ଼ି ଚାଲିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାବୁ। କେବଳ ଗୋଟିଏ କଥା ମନେ ରଖିଥାଅ, ମୁଁ ଏ ପିଲାକୁ ଜନ୍ମ ଦେବି। ମୁଁ ସିନା ତାକୁ ତା ବାପାର ପରିଚୟ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ମୁଁ ତାକୁ ବଡ଼ କରିବି। ହେଲେ ଯିବା ବେଳେ ଆପଣଙ୍କୁ ଗୋଟିଏ କଥା ପଚାରି ଯାଉଛି ବାବୁ, ଯଦି ଆପଣ ଭବିଷ୍ୟତରେ କେବେ ବିବାହ କରନ୍ତି, ଯଦି ଆପଣଙ୍କର କେବେ ଝିଅଟିଏ ହୁଏ, ଆଉ ସେ ଝିଅ ଯଦି ଆପଣଙ୍କୁ ଆସି ପଚାରେ, ବାପା, ଝିଅମାନେ ପ୍ରେମରେ ଧୋକା ଖାଆନ୍ତି କାହିଁକି? ତା ମୁଣ୍ଡଟାକୁ ଟିକେ ଅଉଁସି ଦେଇ ତାକୁ କହିଦେବେ ବାବୁ, ଯୋଉମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, ସାରା ଜୀବନ ପାଇଁ କାନ୍ଦନ୍ତି ବାବୁ, ସାରା ଜୀବନ ପାଇଁ କାନ୍ଦନ୍ତି।
ଠିଆ ହୁଅ ସେଠି। ତମର ସାହସ ତ କମ ନୁହଁ। ଆରେ ମୋ ଘର ଠିଆ ହୋଇ ମୋ ଘର ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ, ଏତେ ସାହସ ତମର?
ମୋର ଭୁଲ ହେଇଗଲା ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ବି ଇଚ୍ଛା ଅପୂର୍ଣ୍ଣ ରହିନି, ଆଉ ଆଜି ମଧ୍ୟ ତାର ଇଚ୍ଛା ପୂର୍ଣ୍ଣ ହବ। ଆରେ କାହ୍ନା,
ହଁ ବାବୁ।
ଭିତରକୁ ଗଲୁ, ମାଙ୍କ ମନ୍ଦିର ବାଟ ଦେଇ ସିନ୍ଦୁର ଫଳଟା ନେଇ ଆସ।
ହଁ ବାବୁ। ହଁ ବାବୁ।
ଏ ଶୁଣ, ଖାଲି ସିନ୍ଦୁର ନୁହେଁ, ପାଖରେ ଥିବା ଦିପଟ ଶଙ୍ଖା ମଧ୍ୟ ନେଇ ଆସ।
ହଁ। ହଁ ବାବୁ, ମୁଁ ବି ଚାହୁଁଛି ସାନ ବାବୁ ଝିଅକୁ ବାହା ହୁଅନ୍ତୁ।
ଶୁଣ ଝିଅ, ତମେ ଗୋଟେ କାମ କର, ତମ ପରିବାର ଲୋକଙ୍କୁ ଖବର ଦିଅ, କାଲି ଦିନ 10ଟାରେ ସେମାନେ ମନ୍ଦିର ବେଳାରେ ପହଞ୍ଚିବେ। କାଲି ଦିନ 10ଟାରେ ତମ ଦୁଇ ଜଣଙ୍କର ବାହାଘର ମୁଁ କରିବି।